ତାଲିକା ସାମ୍ନାକୁ ଆସିଛି, କିଏ କେଉଁ ଆସନରେ ଲଢ଼ିବ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି। ଏ ସ୍ପଷ୍ଟ ଚିତ୍ର ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯେଉଁଠି 2019ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗୋଟିଏ ହାଇ ପ୍ରୋଫାଇଲ ନିର୍ବାଚନ ହେବାକୁ ଯାଉଛି ଏବଂ ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି ତାହା ଚୂଡ଼ାନ୍ତ ହୋଇଛି। ସେ ଚିତ୍ର ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ତାହେଲେ ଅନେକ ଗୁଡ଼ିଏ ଦିଗ ଆସିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବାକୁ ଯାଉଛି, ଚାରୋଟି ସଂସଦୀୟ କ୍ଷେତ୍ର ମଧ୍ୟରେ ରହିଛି କଳାହାଣ୍ଡି, ଅନ୍ୟପକ୍ଷରେ ରହିଛି ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। এই ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି 25 ତାରିଖ। ଆଉ ଆଜି ହେଉଛି ଶନିବାର, ରବିବାର ଛୁଟି ଏବଂ ସୋମବାର ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଉ ଏହାରି ଭିତରେ ସମସ୍ତଙ୍କର ନଜର ରହିଥିଲା କେବେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଯେଉଁ ପ୍ରାର୍ଥୀ ତାଲିକା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସମୀକରଣ ଥିବା ଅନୁମାନ କରାଯାଉଥିଲା। ଏବଂ ବଡ଼ କଥା ଆସୁଛି, ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି, କଳାହାଣ୍ଡି ଆସନରେ ଯେଉଁ ଲଢ଼େଇ ହେବ ସେଠି କଂଗ୍ରେସର ହେଭିୱେଟ୍ ନେତା ଭକ୍ତ ଦାସ ରହିବେ। ସେଠି ଲଢ଼େଇ ହେବ ବିଜୁ ଜନତା ଦଳର ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ମଧ୍ୟରେ। ଇଏ ହେବ ହାଇ ପ୍ରୋଫାଇଲ ଲଢ଼େଇ କଳାହାଣ୍ଡି ଲୋକସଭା ଆସନ ପାଇଁ, ଯେଉଁ ଲୋକସଭା ଆସନରେ ସବୁଠାରୁ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। କଳାହାଣ୍ଡି ଲୋକସଭା ଆସନରେ ଭକ୍ତ ଦାସ ମଇଦାନକୁ ଓହ୍ଲାଉଛନ୍ତି କଂଗ୍ରେସ ଟିକେଟରୁ, ବିଜେଡି ଟିକେଟରୁ ଲଢ଼ିବେ ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ଅନ୍ୟ ଟିକେଟରୁ ଲଢ଼ିବେ, ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ିବେ ବସନ୍ତ ପଣ୍ଡା। ଇଏ ହେବ କଳାହାଣ୍ଡି ରାଜନୀତିର ସବୁଠାରୁ ବଡ଼ ଲଢ଼େଇ। ଦ୍ୱିତୀୟ ବଡ଼ ଲଢ଼େଇ ହେବ ବର୍ତ୍ତମାନ ସମୟରେ, ଦ୍ୱିତୀୟ ବଡ଼ ଲଢ଼େଇ ହେବ ନବରଙ୍ଗପୁର, ଯାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସୁଛି। ନବରଙ୍ଗପୁରରେ କଂଗ୍ରେସର ଟିକେଟ ପାଇଛନ୍ତି ପ୍ରଦୀପ ମାଝୀ, ବିଜେପିର ଟିକେଟ ପାଇଛନ୍ତି ବଳଭଦ୍ର ମାଝୀ ଏବଂ ବିଜୁ ଜନତା ଦଳର ଟିକେଟ ରହୁଛନ୍ତି ରମେଶ ମାଝୀ, ବଳଭଦ୍ର ମାଝୀ ଏବଂ ଲଢ଼େଇ ହେବ ସେଠି କଂଗ୍ରେସର ପ୍ରଦୀପ ମାଝୀଙ୍କ ମଧ୍ୟରେ। ନବରଙ୍ଗପୁର ଲୋକସଭା ଆସନର ଚିତ୍ର ସ୍ପଷ୍ଟ ହୋଇସାରିଥିଲା, କାରଣ ବିଜେପି ବିଜୁ ଜନତା ଦଳରୁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ବଳଭଦ୍ର ମାଝୀ, ସେତେବେଳେ ଦଳ ତାଙ୍କୁ ଟିକେଟ ଦେଇଛି। ଝରିଗାଁରୁ ନିର୍ବାଚିତ ହୋଇଥିବା ରମେଶ ମାଝୀଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ ଏବଂ ପ୍ରଦୀପ ମାଝୀ, ଯିଏ 2009ରୁ 2014 ପର୍ଯ୍ୟନ୍ତ ସାଂସଦ ଥିଲେ, 2014ରେ ପରାସ୍ତ ହୋଇଥିଲେ, ପୁଣି ଥରେ 2019 ପାଇଁ ତାଙ୍କୁ ଟିକେଟ ଦେଇଛି କଂଗ୍ରେସ ପାର୍ଟି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର କଳାହାଣ୍ଡି ଆଉ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ଚିତ୍ର। ସେଭଳି କୋରାପୁଟକୁ ଯଦି ଆସିବା, କୋରାପୁଟରେ ଦୁଇ ଜାତୀୟ ରାଜନୈତିକ ଦଳ ସେମାନଙ୍କର କାର୍ଡ ଖୋଲି ନଥିଲେ। କଳାହାଣ୍ଡି ଚିତ୍ର ଆପଣ ଦେଖୁଛନ୍ତି, ଏଠୁ ବିଜୁ ଜନତା ଦଳର ପୁଷ୍ପେନ୍ଦ୍ର ସିଂଦେଓ, ଯିଏ ପୂର୍ବରୁ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ, ଧର୍ମଗଡ଼ରୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ସେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ। ଏଠି ଅର୍କକେଶରୀ ଦେଓ ନିର୍ବାଚନ ଲଢୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ତାଙ୍କୁ ବାଦ ଦିଆଗଲା, ତାଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଅଣାଯାଇଥିଲା। ସେଠୁ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିବେ ବସନ୍ତ ପଣ୍ଡା ଏବଂ କଂଗ୍ରେସ ଟିକେଟରୁ ଲଢୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ। ଯଦି କୋରାପୁଟ ସଂସଦୀୟ କ୍ଷେତ୍ରକୁ ନଜର ପକାଇବା, କୋରାପୁଟ ସଂସଦୀୟ କ୍ଷେତ୍ରରେ କେବଳ ବଡ଼ ଚେହେରା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜୟରାମ ପାଙ୍ଗି, ଯେ ପୂର୍ବରୁ ବିଜୁ ଜନତା ଦଳ ଟିକେଟରୁ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କୁ ଟିକେଟ ଦେଇନଥିଲା ଏବଂ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଯେଉଁ ତାଲିକା ପ୍ରକାଶ ପାଇଛି, ସେଠି କୋରାପୁଟରୁ ନିର୍ବାଚନ ଲଢୁଛନ୍ତି ଜୟରାମ ପାଙ୍ଗି ଆଉ କୌଶଲ୍ୟା ହିକକା ଯିଏ ରହିଛନ୍ତି, ଝିନ ହିକକା ବର୍ତ୍ତମାନ ସମୟରେ କୋରାପୁଟର ସାଂସଦ, ତାଙ୍କ ପତ୍ନୀ, ଏବଂ ତୃତୀୟରେ ରହିଛନ୍ତି, ଲଢ଼େଇ ହେବ ସପ୍ତଗିରି ଉଲାକାଙ୍କ ମଧ୍ୟରେ। ଇଏ ହେଉଛି କୋରାପୁଟର ଚିତ୍ର। ଯଦି ବରଗଡ଼ ଲୋକସଭା ଆସନ କଥା ନଜର ପକାଇବା, ବରଗଡ଼ରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏ ପରିବର୍ତ୍ତନ ହେଉଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ। ବିଜୁ ଜନତା ଦଳ ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଛି। ଦଳର ଉପସଭାପତି ଏବଂ ହେଭିୱେଟ୍ ନେତା, ବର୍ତ୍ତମାନ ସମୟରେ ରାଜ୍ୟସଭାରେ ସାଂସଦ ଅଛନ୍ତି ଏବଂ ସେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିବେ ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ। ଭାରତୀୟ ଜନତା ପାର୍ଟିର ଯେଉଁ ଚେହେରା ଦେଖୁଛନ୍ତି ସୁରେଶ ପୂଜାରୀ, ଇଏ ନିର୍ବାଚନ ଲଢ଼ିଥିଲେ 2014 ମସିହାରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ। ବରଗଡ଼ରୁ ଲଢ଼ିଥିଲେ ସୁଭାଷ ଚୌହାନ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ବଦଳ କରାଯାଇଛି। ବରଗଡ଼ରୁ ଟିକେଟ ଦିଆଯାଇଛି ସୁରେଶ ପୂଜାରୀଙ୍କୁ ଏବଂ ସେ ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ଟିକେଟରୁ। ଏଠି ଗୋଟିଏ ହାଇ ପ୍ରୋଫାଇଲ ଲଢ଼େଇ ହେବାର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି, କାରଣ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିବ ବରଗଡ଼ ଲୋକସଭା କ୍ଷେତ୍ର ପାଇଁ। କନ୍ଧମାଳ କଥା ଯଦି ନଜର ପକାଇବା, କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇନଥିଲା, ସେଠି ଅଚ୍ୟୁତ ସାମନ୍ତଙ୍କୁ ଟିକେଟ ମିଳିଥିଲା। ଭାରତୀୟ ଜନତା ପାର୍ଟି ତାର କାର୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ। କଂଗ୍ରେସ ନୂଆ ଚେହେରାଙ୍କୁ ସାମ୍ନାକୁ ନେଇ ମଇଦାନକୁ ଓହ୍ଲାଇଛି। ଆଉ ସେପଟେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯାଇଛି। ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଉଛନ୍ତି, ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସରୁ ଟିକେଟ ପାଉଛନ୍ତି ଏବଂ ଚନ୍ଦ୍ରଶେଖର ସାହୁ ଟିକେଟ ପାଉଛନ୍ତି ବିଜୁ ଜନତା ଦଳରୁ। ବ୍ରହ୍ମପୁର ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁରରେ ହେବାକୁ ଯାଉଛି, ନବରଙ୍ଗପୁରରେ ହେବାକୁ ଯାଉଛି, କଳାହାଣ୍ଡି ଏବଂ କୋରାପୁଟରେ ହେବାକୁ ଯାଉଛି। ଇଏ ହେଉଛି ମୋଟାମୋଟି ପ୍ରଥମ ପର୍ଯ୍ୟାୟର ତାଲିକା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି, ସମ୍ବିତ ପାତ୍ର, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର, ପୁରୀ ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିବେ। ଗତକାଲି ଯେଉଁ ତାଲିକା ପ୍ରକାଶ ପାଇଥିଲା, ଭାରତୀୟ ଜନତା ପାର୍ଟିର ସଂସଦୀୟ କ୍ଷେତ୍ର ପାଇଁ। ସେ ତାଲିକା ଅନୁସାରେ ବରଗଡ଼ ଲୋକସଭା ଆସନ ପାଇଁ ସୁରେଶ ପୂଜାରୀ ନିର୍ବାଚନ ଲଢ଼ିବେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କେଉଁଭଳି ଭାବରେ ଏଠି ସୁଭାଷ ଚୌହାନଙ୍କୁ ବଦଳା ଯାଇଥିଲା। ନୀତେଶ ଗଙ୍ଗଦେବ, ଯିଏ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ତାଙ୍କୁ ଟିକେଟ ଦିଆଯାଉଛି, ସୁଯୋଗ ଦିଆଯାଉଛି ସମ୍ବଲପୁର ଲୋକସଭା ଆସନ ପାଇଁ। ସୁରେଶ ପୂଜାରୀଙ୍କ ସ୍ଥାନରେ ନୀତେଶ ଗଙ୍ଗଦେବଙ୍କୁ ସାମ୍ନାକୁ ଅଣାଯାଉଛି। ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିରୁ ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରମୁଖ ଚେହେରା ହିସାବରେ ଦେବଗଡ଼ରୁ ନିର୍ବାଚିତ ହୋଇଥିଲେ। ଦେବଗଡ଼ରୁ ବର୍ତ୍ତମାନ ସମୟରେ ବିଧାନସଭା କ୍ଷେତ୍ର ଛାଡ଼ି ସେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସମ୍ବଲପୁରରେ 2014ରେ ନିର୍ବାଚନ ଲଢ଼ିଥିଲେ ସୁରେଶ ପୂଜାରୀ। ବସନ୍ତ ପଣ୍ଡା ଓହ୍ଲାଉଛନ୍ତି କଳାହାଣ୍ଡି ଲୋକସଭା ଆସନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ନିଜର ଭାଗ୍ୟ ପରୀକ୍ଷା ସେ କରିବେ କଳାହାଣ୍ଡି ଲୋକସଭା ଆସନ ପାଇଁ। କଳାହାଣ୍ଡି ଲୋକସଭା ଆସନରୁ ପ୍ରଦୀପ ନାୟକ 2014ରେ ନିର୍ବାଚନ ଲଢ଼ିଥିଲେ, ପୂର୍ବତନ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଟିକେଟ ଦିଆଯାଇ ନାହିଁ ସଂସଦୀୟ କ୍ଷେତ୍ର ପାଇଁ। ଜୟରାମ ପାଙ୍ଗିଙ୍କୁ କୋରାପୁଟ ଲୋକସଭା ଆସନ ପାଇଁ ଟିକେଟ ଦିଆଯାଇଛି। ଜୟରାମ ପାଙ୍ଗିଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ କୋରାପୁଟ ଗଣିତ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଜୟରାମ ପାଙ୍ଗିଙ୍କୁ ବର୍ତ୍ତମାନ ସମୟରେ ଟିକେଟ ଦିଆଯାଉଛି। ଆଉ ଜୟରାମ ପାଙ୍ଗି, ଗିରିଧାରୀ ଗମାଙ୍ଗଙ୍କ ମଧ୍ୟରୁ କିଏ ଟିକେଟ ପାଇବ, ତାକୁ ନେଇ ଗୋଟେ ବଡ଼ ଧରଣର ଚର୍ଚ୍ଚା ଜାରି ରହିଥିଲା। କିନ୍ତୁ ଶେଷରେ କୋରାପୁଟ ଲୋକସଭା ଆସନ ପାଇଁ ଜୟରାମ ପାଙ୍ଗିଙ୍କୁ ଟିକେଟ ଦିଆଯାଇଛି। ଏବଂ ଯଦି କୋରାପୁଟ ସଂସଦୀୟ କ୍ଷେତ୍ର କଥା ଆମେ ନଜର ପକାଇବା, 2014 ମସିହା, 2014 ତୁଳନାରେ 2019ରେ ଏଠି ସ୍ପଷ୍ଟ ଭାବରେ ପ୍ରାର୍ଥୀ ବଦଳୁଛନ୍ତି ଏବଂ 2014ରେ ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିର ଟିକେଟରୁ, ଯେ ଟିକେଟ ପାଇଥିଲେ, ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯାଉଛି। 2014 ମସିହାରେ, 2009ରେ ଏଠି ବିଜୁ ଜନତା ଦଳ ତରଫରୁ ଲଢ଼ିଥିଲେ ଜୟରାମ ପାଙ୍ଗି ଏବଂ ଜୟରାମ ପାଙ୍ଗି 2014ରେ ଟିକେଟ ପାଇନଥିଲେ ଏବଂ ଶେଷରେ ସେ ଆସି ଲଢ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ଟିକେଟ ପାଇଥିଲେ। ଇଏ ହେଉଛି ମୋଟାମୋଟି ଚେହେରା କୋରାପୁଟ ସଂସଦୀୟ କ୍ଷେତ୍ରର। 2014ରେ ଏଠୁ ଶିବଶଙ୍କର ଉଲାକା ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ସ୍ଥାନରେ ପ୍ରାର୍ଥୀକୁ ବଦଳାଯାଇଛି। ଶିବଶଙ୍କର ଉଲାକାଙ୍କ ସ୍ଥାନରେ ସେଠି ପ୍ରାର୍ଥୀ ଅଣାଯାଉଛି ଜୟରାମ ପାଙ୍ଗିଙ୍କୁ। ତ ମୋଟାମୋଟି ପ୍ରଥମ ପର୍ଯ୍ୟାୟର ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, ଚାରୋଟି ସଂସଦୀୟ କ୍ଷେତ୍ରର ସ୍ପଷ୍ଟ ହୋଇଯାଇଛି ଚିତ୍ର। କୋରାପୁଟରେ କୌଶଲ୍ୟା ହିକକା ରହୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିରୁ ଜୟରାମ ପାଙ୍ଗି ଏବଂ କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି ସପ୍ତଗିରି ଉଲାକା। କଳାହାଣ୍ଡି କଥା ଯଦି ନଜର ପକାଇବା, କଳାହାଣ୍ଡି ଗୋଟିଏ ବଡ଼ ଧରଣର ଲଢ଼େଇ ଦେଖିବାକୁ ଯାଉଛି ଏବଂ ଗୋଟିଏ ପ୍ରମୁଖ ସଂସଦୀୟ କ୍ଷେତ୍ର ହିସାବରେ ଯଦି ୟାକୁ ନଜର ପକାଇବା, ତାହେଲେ କଳାହାଣ୍ଡିରେ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ଏଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ବସନ୍ତ ପଣ୍ଡା ନୂଆପଡ଼ାରୁ ତାଙ୍କର ଆସନ ବଦଳାଉଛନ୍ତି, ପରିବର୍ତ୍ତନ କରାଉଛନ୍ତି। ଏହା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ରହିଥିଲା ନା ଏହା କେନ୍ଦ୍ରୀୟ କମିଟିର ନିଷ୍ପତ୍ତି, ଏହା ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ଏବଂ ସବୁଠାରୁ ବଡ଼ କଥା ଆସୁଛି, ପ୍ରଦୀପ ନାୟକ ଯିଏ ପୂର୍ବରୁ ଏଠୁ ନିର୍ବାଚିତ ହୋଇଥିଲେ କଳାହାଣ୍ଡିର ବିଧାନସଭା କ୍ଷେତ୍ରରୁ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ମନ୍ତ୍ରୀ ମଧ୍ୟ ହୋଇଥିଲେ, ତାଙ୍କୁ 2014ରେ ଟିକେଟ ଦିଆଯାଇଥିଲା ସଂସଦୀୟ କ୍ଷେତ୍ର ପାଇଁ, କିନ୍ତୁ 2019ରେ ବଦଳାଇ ଦିଆଯାଉଛି। ବିଜୁ ଜନତା ଦଳ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛି। ଧର୍ମଗଡ଼ ବିଧାନସଭା ଆସନରୁ ଯିଏ ଲଢ଼ିଥିଲେ ଏବଂ ନିର୍ବାଚିତ ହୋଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରି ଦଳ ସାମ୍ନାକୁ ଆଣିଛି। ଏବଂ ବଡ଼ କଥା ଆସୁଛି, ଯଦି 2014 କଥା ନଜର ପକାଇବା, ଏଠି ନବରଙ୍ଗପୁର ଚିତ୍ର ବର୍ତ୍ତମାନ ସମୟରେ ଦେଖନ୍ତୁ। ନବରଙ୍ଗପୁରରେ ରମେଶ ମାଝୀ, ଏଠି ମଧ୍ୟ ସେ ପ୍ରଥମ ଥର ପାଇଁ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ଲଢ଼େଇ ହେବ କାହା ସହିତ? ବଳଭଦ୍ର ମାଝୀଙ୍କ ସହିତ। ବଳଭଦ୍ର ମାଝୀ ଯିଏ 2014 ମସିହାରେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଥିଲେ ଏବଂ ଜିତିଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀକୁ ସେ ଖୁବ୍ କମ୍ ଭୋଟରେ ପରାସ୍ତ କରିଥିଲେ 2014 ମସିହାରେ। ତେଣୁ ଏହି ଚିତ୍ରରେ ସ୍ପଷ୍ଟ ଭାବରେ ବୁଝାପଡୁଛି ଯେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହି ଚିତ୍ର ଅନୁସାରେ ରମେଶ ମାଝୀ, ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀଙ୍କ ମଧ୍ୟରେ ଟକ୍କର ହେବ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ। ବଡ଼ କଥା ଆସୁଛି, ବିଜୁ ଜନତା ଦଳ ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ କିଛି ବିଧାନସଭା ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ତାଲିକା ଦେଇପାରିନାହିଁ। ନଜର ରହିବ, ଆଜି ବିଜୁ ଜନତା ଦଳ ତାର ସେଇ କାର୍ଡ ସାମ୍ନାକୁ ଆଣୁଛି କି। ରମେଶ ମାଝୀ, ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀ, ଏହି ତିନୋଟି ଚେହେରା ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ହେବ, କାରଣ 2014ରେ ଏଠି ଖୁବ୍ କମ୍ ଭୋଟ ବ୍ୟବଧାନରେ ନିର୍ବାଚିତ ହେଉଛନ୍ତି ବିଜୁ ଜନତା ଦଳର ବଳଭଦ୍ର ମାଝୀ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟିକେଟ ମିଳୁନାହିଁ। ଟିକେଟ ନ ମିଳିବା ପରେ ସେ ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯାଇ ସାମିଲ ହେଉଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଉଛି 2019 ନିର୍ବାଚନ ପାଇଁ। କୋରାପୁଟ କଥା ଯାହା ଚିତ୍ର ଆପଣ ଦେଖୁଛନ୍ତି, କୋରାପୁଟରେ ଜୟରାମ ପାଙ୍ଗିଙ୍କୁ ଛାଡ଼ିଦେଲେ ବାକି ସବୁ ଚେହେରା ଆପଣ ନୂଆ ଦେଖୁଛନ୍ତି। ସପ୍ତଗିରି ଉଲାକା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବେ ଏବଂ କୌଶଲ୍ୟା ହିକକା ସେ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବେ। କୌଶଲ୍ୟା ହିକକା ହେଉଛନ୍ତି ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ତାଙ୍କର ପତ୍ନୀ କୌଶଲ୍ୟା ହିକକା, ଝିନ ହିକକାଙ୍କର ପତ୍ନୀ। 2014ରେ ଏହି ଆସନରୁ ଝିନ ହିକକା ନିର୍ବାଚନ ଲଢ଼ିଥିଲେ, 30.39% ଭୋଟ ପାଇଥିଲେ ଏବଂ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଗିରିଧରୀ ଗମାଙ୍ଗଙ୍କୁ ସେ ପରାସ୍ତ କରିଥିଲେ। ଗିରିଧରୀ ଗମାଙ୍ଗଙ୍କୁ 3,75,781 ଭୋଟ ମିଳିଥିଲା ଆଉ ଝିନ ହିକକା ପାଇଥିଲେ 3,95,109 ଭୋଟ। ପାଖାପାଖି 20,000ରୁ ଅଧିକ ଭୋଟରେ ଜିତିଥିଲେ ଏଠି ଝିନ ହିକକା। ଆଉ ବର୍ତ୍ତମାନ ସମୟରେ ଏଠି ଚିତ୍ର କ'ଣ ଦେଖାଉଛି? ଏଠି ଚିତ୍ର ଆସୁଛି ପ୍ରାର୍ଥୀ ବଦଳିଛନ୍ତି। ଏଠି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା। ନଜର ଆସିବ, କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ସପ୍ତଗିରି ଉଲାକା ନିଜ ପାଖରେ ରଖିପାରୁଛନ୍ତି କି? ସପ୍ତଗିରି ଉଲାକା ପ୍ରକୃତରେ ସେଇ ସ୍ଥିତି ସୃଷ୍ଟି କରିପାରୁଛନ୍ତି କି, ଯେତେବେଳେ ପାରମ୍ପରିକ ଭୋଟ ବ୍ୟାଙ୍କ ଯାହା ଗିରିଧରୀ ଗମାଙ୍ଗ ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରୁ ବାହାରି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି? ତେଣୁ ନଜର ରହିବ ଯେ ପାରମ୍ପରିକ ଭୋଟ ବ୍ୟାଙ୍କ କଂଗ୍ରେସର ଯାହା ଏହି ଆସନରେ ରହିଥିଲା, ତାହା କଂଗ୍ରେସ ପାଖରେ ରହୁଛି ନା ବଦଳୁଛି? ଏହି ସମୀକରଣ ଏଠି କେଉଁଭଳି ଭାବରେ ବଦଳୁଛି? ସେଭଳି ଭାରତୀୟ ଜନତା ପାର୍ଟି 2014ରେ ମୋଦିଙ୍କର ତମାମ ଏଠି ପ୍ରଚାର ସତ୍ତ୍ୱେ, ଓଡ଼ିଶାରେ ଗୋଟିଏ ବାତାବରଣ ସୃଷ୍ଟି କରିବା ସତ୍ତ୍ୱେ ଶିବଶଙ୍କର ଉଲାକା ଏଠି 89,788 ଭୋଟ ପାଇଥିଲେ, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଧରଣର ଚିନ୍ତାର ବିଷୟ ଥିଲା। ଏଠି ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ସମୀକରଣ ବଦଳାଇଲା। ସମୀକରଣ ବଦଳାଇବା ସହିତ ଜୟରାମ ପାଙ୍ଗିଙ୍କୁ ଆଣି ପ୍ରାର୍ଥୀ କରାଇଥିଲା, ଯିଏ 2009ରୁ 2014 ପର୍ଯ୍ୟନ୍ତ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ଟିକେଟରୁ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। ତ ମୋଟାମୋଟି ଇଏ ହେଉଛି କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଚିତ୍ର। ତ ବଡ଼ ଜିନିଷ ବା ବଡ଼ ଦିଗ ଗୁଡ଼ିକ ଉପରେ ଆମର ଲଗାତାର ଭାବରେ ନଜର ରହିବ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।